ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ହଜିଥିଲି ଯେବେ ଖୋଜି ଆସିଲ, ଭୁଲିଥିଲି ମୁଁ ଯେ ତୁମେ ନ ଭୁଲିଲ। ପଡ଼ିଥିଲି ପାପେ ତୁମେ ଉଦ୍ଧାରିଲ, ଖୁସି ପ୍ରାଣ ଦେଇ ମୋତେ ବଞ୍ଚାଇଲ। ନିଜ ପ୍ରେମ ଦେଇ କଲ ଆପଣାର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର। ମଜି ରହିଥିବି ପ୍ରଭୁ ତୁମ ପ୍ରେମେ, ଆଶିଷ ତୁମରି ସ୍ମରୁଥିବି ମନେ। ରହିଥିବି ମୁଁ ଯେ ସଦା ତୁମ ସାଥେ, ଆବୋରି ରଖ ହେ ପ୍ରଭୁ ତୁମେ ମୋତେ। ତୁମରି ସେବାରେ ଯାଉ ଦିନ ମୋର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ହେ ପ୍ରଭୁ ଚିର ସୁନ୍ଦର। ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର। ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର, ସଦା ଗାଇବି ଗୁଣ ତୁମର। କୃତଜ୍ଞତା ମା, ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ସୁନ୍ଦର ନିବେଦନଟିଏ ମାଙ୍କ ଚରଣରେ। ମାଙ୍କ ପାଖେ କୃତଜ୍ଞତା ଜ୍ଞାପନ କରି ଆମର ଅଧ୍ୟୟନ କ୍ଲାସକୁ ଯିବା। ଆଜି ଆମର ସିନ୍ଥେସିସ୍ ଅଫ ଯୋଗାର
So dazzling is even a glimpse of the supreme existence and so absorbing its attraction that once seen we feel readily justified in neglecting all else for its pursuit. So dazzling is even a glimpse of supreme existence and so absorbing its attraction. ଜଣେ ବା ଯିଏ ସାଧନା କରୁଛି, ଯିଏ ଯୋଗୀ, ସିଏ ଯେତେବେଳେ ସେଇ ପରମ ଅସ୍ତିତ୍ୱ, ପରମ ଅସ୍ତିତ୍ୱ କହିଲେ ଆମେ ସଚିଦାନନ୍ଦଙ୍କୁ ବୁଝିବା ଯେ ଏ ବିଶ୍ୱୋତ୍ତୀର୍ଣ୍ଣ ପରମ ସତ୍ତା ରୂପେ ବିଦ୍ୟମାନ ସେଇ ସଚିଦାନନ୍ଦଙ୍କର ଟିକିଏ ଆଭାସ ଜଣେ ଯେତେବେଳେ ପାଇଯାଏ, ସିଏ ସେଇ ମହିମାମୟ, ସିଏ ଏଭଳି ଏକ ସତ୍ତା, ତାହା ଯୋଗୀର ବା ଆମର ଆଖିକୁ ଝଲମଲ କରିଦିଏ, ଝଲସେଇ ଦିଏ ସିଏ, ସୋ ଡାଜଲିଂ। ଏବଂ ତାର ଆକର୍ଷଣର ଶକ୍ତି, ସେଇ ପରମସତ୍ତାଙ୍କର ଯୋଉ ଆକର୍ଷଣର ଶକ୍ତି ଅଛି, ତା ମଧ୍ୟରେ ଆବଜର୍ଭିଂ ବା ନିମଜ୍ଜିତ, ସିଏ ଆମକୁ ଆବଜର୍ଭ କରିଦିଅନ୍ତି, ନିମଜ୍ଜିତ କରିଦିଅନ୍ତି। ତା ଦେହରେ ଯୋଗୀ ନିମଜ୍ଜିତ ହେଇଯାଏ। ତାଙ୍କୁ ଯେତେବେଳେ ସେ ଆବିଷ୍କାର କରେ, ଯେତେବେଳେ ଦେଖେ, ସେ ସେଥିରେ ନିମଜ୍ଜିତ ହେଇଯାଏ।
Even once seen, we feel readily justified in neglecting all else for the pursuit. Once seen, we feel readily justified in neglecting all else for the pursuit. ଥରେ ତାଙ୍କର ଯଦି ଦର୍ଶନ ଆମେ କରିବା ବା ତାଙ୍କୁ ଦର୍ଶନ କଲା ମାତ୍ରେ କେବଳ ତାଙ୍କୁ ହିଁ ଇଚ୍ଛା କରିବ ଏବଂ ଆଉ ସବୁକୁ ଜଣେ ଅବହେଳା କରିଦେବ। ସବୁ ବସ୍ତୁ ପ୍ରତି ତାର ଗୋଟେ ଅବହେଳାର ପ୍ରଦର୍ଶନ ସେ କରିବ। ଆଉ ସିଏ ଭାବେ ଅନ୍ୟ ଗୁଡ଼ିକୁ, ଅର୍ଥାତ୍ ଆମର ଯୋଉ ଦେହ, ପ୍ରାଣ, ମନ, ଏ ବିଶ୍ୱ, ଏ ସମସ୍ତ ସୃଷ୍ଟି, ଏଗୁଡ଼ିକୁ ସେ ଅବହେଳା କରିଯିବା ଉଚିତ ବୋଲି ସେ ମନରେ ଗୋଟେ ଭାବ ତାର ସୃଷ୍ଟି ହୁଏ। ଧରାଯାଉ ଆମେ ଗୋଟେ ଏକ୍ଜାମ୍ପଲ ନେଇକରି ବୁଝିବା। ଧରାଯାଉ ଜଣେ ଯଦି ଅତି ସାଧାରଣ ବ୍ୟକ୍ତି ବା ନଗଣ୍ୟ ବ୍ୟକ୍ତି ବୋଲି ଆମେ ଯାହାକୁ କହୁଛୁ, ତା ଘରେ ସେ କେବେ ସୁସ୍ୱାଦୁ ଖାଦ୍ୟ ପାଇନାହିଁ। ଯଦି କୌଣସି ମତେ ଗୋଟେ ପଞ୍ଚତାରକା ହୋଟେଲରେ ଖାଦ୍ୟ ଖାଇବା ପାଇଁ ତାକୁ ଗୋଟେ ସୁଯୋଗ ମିଳିଲା, ସେ ଭାବିବ, ଆহ, ଏଇଠି କେତେ ବଢିଆ, କେତେ ସୁନ୍ଦର ପରିପାଟି, କେତେ ସୁନ୍ଦର ଆରେଞ୍ଜମେଣ୍ଟ, ହଁ, ଖାଦ୍ୟ ଗୁଡ଼ିକ କେତେ ସୁସ୍ୱାଦୁ ହେଇଛି। ସେ ଝଲମଲ ହେଇଯିବ ତା ଆଖି ଏବଂ ସେ ଭାବିବ ଏଇଠି ସବୁ ଏଇଠି ରହିଯାଆନ୍ତି କି, ଏଇଠି କାମ କରିକିରି ଏଇ ସବୁ ସୁସ୍ୱାଦୁ ଖାଦ୍ୟ ଖାଆନ୍ତି, ଏତେ ସୁନ୍ଦର ପରିବେଶ ଭିତରେ ରହନ୍ତି। ସେ ଯୋଉ ନିଉଛୁଣା ଘରଟିରେ ମୁଁ ରହୁଥିଲି ସେଠି କଣ ଅଛି? ସେତେବେଳେ ସେ ତା ନିଜ ଘରଟିକୁ ମଧ୍ୟ ଉପେକ୍ଷା କରିବ। ଏ କଥାଟି ଠିକ ସେମିତି ଯେତେବେଳେ ପରମ ସତ୍ତାକୁ ଜଣେ ଆବିଷ୍କାର କରିବ, ତା ଭିତରେ ବି ଏଇ ଗୋଟେ କଥା ଆସିବ, all neglecting. Even by an opposite exaggeration to that which sees all things in mind and the mental life as an exclusive ideal. ଅର୍ଥାତ୍ ଆମେ ଯେଉଁ ଘରଟି ଭିତରେ ଥିଲୁ, ଆମ ଘରଟି କ'ଣ ଗୋଟେ ମନୋମୟ ସତ୍ତା, ଦେହ ପ୍ରାଣଗତ ବା ମନୋମୟ ସତ୍ତାଟିଏ। ଆମେ ତ ଏଇ ଘରେ ବାସ କରୁଛୁ। ଯୋଉ ମନୋମୟ ଜୀବଟି ବା ମଣିଷଟି ତାର ମନକୁ ନେଇ ଏତେ ଗର୍ବ କରୁଥିଲା, ତା ମନକୁ ନେଇକି ସେ ଏ ବିଶ୍ୱରେ ସର୍ବଶ୍ରେଷ୍ଠ ବୋଲି ନିଜକୁ ପରିଗଣିତ କରୁଥିଲା। କିନ୍ତୁ ସେଇ ପରମ ସତ୍ୟଙ୍କର ବା ପରମ ସତ୍ତାଙ୍କର ଯେତେବେଳେ ଦର୍ଶନ ସେ ପାଏ, ତା ଭିତରେ ଗୋଟେ ବିପରୀତ, ପ୍ରଥମେ ତ ସେ ନିଜକୁ ଭାବୁଥିଲା ଅତି ସର୍ବଶ୍ରେଷ୍ଠ, କିନ୍ତୁ ବର୍ତ୍ତମାନ ଗୋଟେ ବିପରୀତ ଅତିରଞ୍ଜିତ ଭାବଟିଏ ସୃଷ୍ଟି ହବ। Mind comes to be regarded as an unworthy deformation and a supreme obstacle, the source of an illusory universe, a negation of truth and itself to be denied, and all its works and results annulled if we desire the final liberation. ଅର୍ଥାତ୍ ସେଇ ବିପରୀତ ଭାବଟି, ମନ ତ ପ୍ରଥମେ ନିଜକୁ, ମଣିଷ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବୁଥିଲା, କିନ୍ତୁ ତା ଯେତେବେଳେ ପରମ ସତ୍ତାଙ୍କୁ ଆବିଷ୍କାର କଲା, ତା ଭିତରେ ଯୋଉ ବିପରୀତ ଭାବଟି ସୃଷ୍ଟି ହେଲା, ସେଇ ବିପରୀତ ଭାବଟି କଣ ନା ତାକୁ ଏମିତି ଲାଗିବ ଯେ ଏଇ ମନଟି ଗୋଟିଏ ଅଯୋଗ୍ୟ ବସ୍ତୁ, ଏଇଟା ସତ୍ୟର ଏକ ବିକାର, ଏଇଟା ଗୋଟେ ବିକୃତ ରୂପ, ଏହା ଗୋଟେ ବାଧା। ଏଇ ମନ ହିଁ ଏଇ ମାୟାର ବିଶ୍ୱଟିକୁ ନିର୍ମାଣ କରିଛି, ଯେଉଁଠି ସତ୍ୟକୁ ଅସ୍ୱୀକାର କରାଯାଉଛି। ତେଣୁ ଯଦି ଆମେ ସେଇ ପରମ ସତ୍ତାଙ୍କ ମଧ୍ୟରେ ବାସ କରିବା ବା ଭଗବାନଙ୍କ ମଧ୍ୟରେ ବାସ କରିବା, ତାହେଲେ ଏଇ ମନକୁ ଅସ୍ୱୀକାର କରି ବା ମନର ଯାବତୀୟ କାର୍ଯ୍ୟକଳାପକୁ, ଯାବତୀୟ କ୍ରିୟାକଳାପକୁ ବର୍ଜନ କରିକିରି ସେଠିକୁ ଚାଲିଯିବାକୁ ପଡ଼ିବ। ଏଇ ମନ ମଧ୍ୟରେ, ମନୋମୟ ଅସ୍ତିତ୍ୱ ଭିତରେ ରହିଲେ ତାଙ୍କର ଆମେ ଦର୍ଶନ ପାଇପାରିବା ନାହିଁ ବା ତା ମଧ୍ୟରେ ବାସ କରିପାରିବା ନାହିଁ। ଏଇଭଳି ଗୋଟେ ବିପରୀତ ଭାବ ତା ଭିତରେ ଉତ୍ପନ୍ନ ହୁଏ। But this is a half truth. ପ୍ରଭୁ କହୁଛନ୍ତି ଏଇଟା ଗୋଟେ ଅର୍ଦ୍ଧ ସତ୍ୟ। ଅର୍ଥାତ୍ ଅର୍ଦ୍ଧ ସତ୍ୟ ମାନେ କଣ? ଅଧା ସତ ଅଧା ମିଛ। ଏଟା କାହିଁକି ଅଧା ସତ ଅଧା ମିଛ?
ବା ଆ ଭିତରେ କିଛି ବି କିଛି ତ ଗୋଟେ ସତ୍ୟ ଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି ଏଇଟା ଗୋଟେ ଅର୍ଦ୍ଧ ସତ୍ୟ, ପୁରାପୁରି ଭ୍ରାନ୍ତି ନୁହେଁ। ମନରେ ଏଇ ଯୋଉ ବିପରୀତ ଭାବଟି ଆସିଲା, ଏଇଟା ପୁରାପୁରି ଭୁଲ ନୁହେଁ, କିନ୍ତୁ ଗୋଟେ ଅର୍ଦ୍ଧ ସତ୍ୟ। ଏ ଭାବଟିରେ ଅଧା ସତ୍ୟ ଅଛି, ଅଧା ମିଛ ବି ଅଛି। କାହିଁକି ନା which errs by regarding only the actual limitations of mind and ignores its divine intention. ଏଠି ଦୁଇଟି କଥା ରହିଛି। ସିଏ କେବଳ ଗୋଟିଏ କଥାଟି ଦେଖୁଛି, ଆଉ ଗୋଟେ କଥା ଦେଖିପାରୁ କଣ ନା ପ୍ରକୃତରେ ମନ ଗୋଟିଏ ବାଧା। ଇଏ ମନ କଣ ଆମକୁ ସତରେ ଭଗବାନଙ୍କ ଆଡକୁ ଛାଡି ଦଉଛି? ସେଇ ପରମ ଦିବ୍ୟ ସତ୍ତାଙ୍କ ଆଡକୁ ଛାଡି ଦଉଛି? ମନ ତ ସବୁ ବସ୍ତୁକୁ ଖଣ୍ଡିତ କରି ଭାବୁଛି, ସେଇ ମାୟା ଭିତରେ ସେ ନିଜେ ଗୁଡେଇ ହେଇକିରି ରହିଛି। ଭଗବାନଙ୍କ ଆଡକୁ ତ ସେ ଯିବା ପାଇଁ ମନ କରୁନାହିଁ। ଆମେ ସମସ୍ତେ ଆମ ମନକୁ ପରୀକ୍ଷା କରି ଦେଖିଲେ ସତରେ କଣ ଆମ ମନ ଭଗବାନଙ୍କ ଆଡକୁ ଆରୋହଣ କରିବା ପାଇଁ ପ୍ରଚେଷ୍ଟିତ ହେଇ ରହିଛି? ତେଣୁ ଇଏ ଗୋଟେ ବାଧା ନିଶ୍ଚୟ। ମନ ବର୍ତ୍ତମାନ ଯୋଉଭଳି ଅବସ୍ଥାରେ ଅଛି, ଏହା ପରମ ସତ୍ତାଙ୍କର କାର୍ଯ୍ୟରେ, ପରମ ସତ୍ତା ଯାହା ଏ ପୃଥିବୀରେ ଯାହା ମଣିଷ ପାଇଁ କରିବାକୁ ଚାହୁଁଛନ୍ତି, ମଣିଷ କଣ ସେଟା ଗ୍ରହଣ କରେ? ତେଣୁ ମନ ତାଙ୍କ କାର୍ଯ୍ୟରେ ବି ବହୁତ ବାଧା ବି ସୃଷ୍ଟି କରୁଛି। ତେଣୁ ଏଇଟା ଗୋଟେ ସତ୍ୟ। ସେମାନେ ଯାହା ଭାବିଲେ, ଯୋଉ ଯୋଗୀମାନେ ତାଙ୍କୁ ଦର୍ଶନ କଲେ, କଲା ପରେ ଏଇ ପ୍ରକାର ବିପରୀତ ଭାବଟିଏ କହିଛନ୍ତି, ସେମାନେ କିଛି ମିଛ କହୁନାହାନ୍ତି, ଏଇଟା ଗୋଟେ ସତ୍ୟ। କିନ୍ତୁ ପ୍ରଭୁଙ୍କ କହିବା କଥା, ମନକୁ ଯେଉଁ ଦିବ୍ୟ କର୍ମ ନିମନ୍ତେ, its divine ignores its divine intention, ଯେଉଁ ଦିବ୍ୟ କର୍ମ ନିମନ୍ତେ ସୃଷ୍ଟି କରାଯାଇଛି, ମନକୁ ତ ପୁଣି ସେ ସୃଷ୍ଟି କରିଛନ୍ତି ନା, ଯଦି କରିଛନ୍ତି ତ କଣ ପାଇଁ ସୃଷ୍ଟି କରିଥିବେ? ସେଇଟିକୁ ଯଦି ଆମେ ବୁଝି ନ ପାରିବା ଏବଂ ଏହାକୁ ପରିତ୍ୟାଗ କରିବା, ତାହେଲେ ଏଇଟା ମଧ୍ୟ ଗୋଟେ ଭ୍ରମ। ହଁ, ଠିକ ଅଛି, ମନ ବାଧା ସୃଷ୍ଟି କରୁଛି, କିନ୍ତୁ ଆକୁ ବୁଝିବାକୁ ହବ ଯେ ମନଟି କାହିଁକି ସୃଷ୍ଟି ହେଇଛି। ଭଗବାନ କଣ ଆମରି ଭଳିଆ ଯେ ସେ ଯାହା କରିଛନ୍ତି ତାର କିଛି ତାତ୍ପର୍ଯ୍ୟ ନାହିଁ? ଆମେ ସିନା ଗୋଟେ ତା କିଛି ତାତ୍ପର୍ଯ୍ୟ ନଥାଇକି ବି ଗୁଡ଼େ ଗୁଡ଼େ କାର୍ଯ୍ୟ କରିଦେଉ। ସିଏ କଣ ଏମିତି ବିନା ତାତ୍ପର୍ଯ୍ୟରେ ଏମିତି କୌଣସି ଜିନିଷ ସୃଷ୍ଟି କରିଛନ୍ତି? ତାହେଲେ ପଶ୍ଚାତରେ କିଛି ଗୋଟେ ଇଣ୍ଟେନସନ ଅଛି ନା ଆଉ ମନକୁ ସୃଷ୍ଟି କରିବାରେ। ଆଉ ଏଇଟିକୁ ସେଇମାନେ ଏଡ଼ି ଯାଇଛନ୍ତି, ଏଇଟିକୁ ସେମାନେ ଯଥାର୍ଥରେ ବିଶ୍ଳେଷଣ କରିନାହାନ୍ତି, ଏହାର ସତ୍ୟଟିକୁ ଖୋଜି ନାହାନ୍ତି। ତେଣୁ ଏ ଦୁଇ ପ୍ରକାର କଥା ଯୋଗୁଁ ପ୍ରଭୁ କହୁଛନ୍ତି ଏଇଟା ଗୋଟେ ଅର୍ଦ୍ଧ ସତ୍ୟ। ତାପରେ ପ୍ରଭୁ କହୁଛନ୍ତି, ultimate knowledge is that which perceives and accepts God in the universe as well as beyond the universe. ଅର୍ଥାତ୍ ହଁ, ଭଗବାନ ଏ ସୃଷ୍ଟିର ଉର୍ଦ୍ଧ୍ୱରେ ଅଛନ୍ତି, ସେ ବିଶ୍ୱାତୀତ। ଏ ସୃଷ୍ଟିର ଉର୍ଦ୍ଧ୍ୱରେ ସେ ତାଙ୍କର ସମସ୍ତ ମହିମାକୁ ନେଇ ସେ ବିରାଜିତ, ଏକଥା ସତ। ସମସ୍ତ ଗୌରବ, ସମସ୍ତ ପୂର୍ଣ୍ଣତାକୁ ନେଇ ସେଇ ପରମ ସତ୍ୟ ବିଦ୍ୟମାନ। ସେ ମଧ୍ୟ ଏଇ ଅପୂର୍ଣ୍ଣ ବିଶ୍ୱ ମଧ୍ୟରେ ଅବସ୍ଥାନ କରୁଛନ୍ତି, ଏକଥା ବି ସମସ୍ତ ଯୋଗୀ ଆକ୍ସେପ୍ଟ କରୁଛନ୍ତି। ସବୁ ଯୋଗ ମାର୍ଗ ବି ଆକ୍ସେପ୍ଟ କରୁଛନ୍ତି ଯେ ଭଗବାନ ଏଇ ବିଶ୍ୱ ମଧ୍ୟରେ ବି ପ୍ରକାଶିତ ହେଇଛନ୍ତି, ଏକଥା ବି ଆକ୍ସେପ୍ଟ କରୁଛନ୍ତି। ଏଇ କଥାଟିକୁ ଯିଏ ବା ଯେକୌଣସି ଯୋଗ ଗ୍ରହଣ କରେ, ତାହା ହେଉଛି ପୂର୍ଣ୍ଣ ଯୋଗ। ଅର୍ଥାତ୍ ଏ ବିଶ୍ୱ ମଧ୍ୟରେ ସେ ପ୍ରକାଶିତ ହେଇଛନ୍ତି ଏବଂ ବିଶ୍ୱର ଉର୍ଦ୍ଧ୍ୱରେ ବି ସିଏ ଅଛନ୍ତି। ଏଇ କଥାଟିକୁ ପୂର୍ଣ୍ଣ ଯୋଗ ହିଁ ଗ୍ରହଣ କରେ। And the integral yoga is that which, having found the transcendent, can return upon the universe and possess it, retaining the power freely to descend as well as ascend the great stair of existence. ପ୍ରଭୁ କହୁଛନ୍ତି ପ୍ରକୃତ ଜ୍ଞାନ ହଉଛି ସେଇଆ, ବା ପ୍ରକୃତ ଜ୍ଞାନ ହଉଛି ପରମେଶ୍ୱରଙ୍କୁ ଏଇ ବିଶ୍ୱ ମଧ୍ୟରେ ଓ ଏ ବିଶ୍ୱର ଉର୍ଦ୍ଧ୍ୱରେ ଆମେ ତାଙ୍କୁ ଜାଣିବା, ଆବିଷ୍କାର କରିବା। ଏବଂ ପୂର୍ଣ୍ଣ ଯୋଗ ପ୍ରଥମେ ଏଇଟା ହଉଛି ଫାର୍ଷ୍ଟ ଷ୍ଟେପ୍, ଯେ ସେଇ ବିଶ୍ୱାତୀତ ପରମ ସତ୍ତାଙ୍କୁ ପ୍ରଥମେ ଉପଲବ୍ଧି କରିବ, ପୁଣି ସେଇଠି ଅଟକି ଯିବ ନାହିଁ, ପୁଣି ସେ ଏଇ ବିଶ୍ୱ ମଧ୍ୟକୁ ଫେରି ଆସିବ।
ଏବଂ ଏଇ ବିଶ୍ୱଟିକୁ ବା ତାର ଏ ଦେହ ପ୍ରାଣ ମନକୁ ସେ ଅଧିକାର କରିବ ଏବଂ ଯିବା ଆସିବା ବାଟରେ ଗୋଟେ ସିଡ଼ି ସଦୃଶ ପଥ ଆବିଷ୍କାର କରିବ, ଯାହା ମଧ୍ୟରେ ସେ ସେଠିକି ଯାଇପାରୁଥିବ, ପୁଣି ଓହ୍ଲେଇ ବି ଆସିପାରୁଥିବ। ତାପରେ ପ୍ରଭୁ କହୁଛନ୍ତି, "For if the eternal wisdom exists at all, the faculty of mind also must have some high use and destiny." ଯଦି ବା ଶାଶ୍ୱତ ଜ୍ଞାନ କେଉଁଠି ଯଦି ଥାଏ, କେଉଁଠି ଯଦି ଅଛି ଏବଂ ତାହା ଏଇ ମନକୁ ସୃଷ୍ଟି କରିଛି, ଗୋଟେ ପରମ ଶାଶ୍ୱତ ଜ୍ଞାନ ଯିଏ ଏଇ ମନକୁ ସୃଷ୍ଟି କରିଛି, ତାହେଲେ ମନର ନିଶ୍ଚୟ କିଛି ନା କିଛି ଉଚ୍ଚତର ଉପଯୋଗ ରହିଥିବ। ବର୍ତ୍ତମାନ ମନଟି ଆମର ଯେଉଁଭଳି ଭାବରେ ଉପଯୋଗ ହେଉଛି, ତାଠାରୁ ଅଧିକ ପ୍ରଶସ୍ତତମ, ଅଧିକ ବୃହତ୍ କିଛି ନା କିଛି ମହତ୍ ବା ଉଚ୍ଚତର ଉପଯୋଗ ନିଶ୍ଚୟ ରହିଥିବ। କାରଣ ଯିଏ ଏହାକୁ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି ପରମ ପ୍ରଜ୍ଞା ଏବଂ ମନର ମଧ୍ୟ ଗୋଟେ ଉଚ୍ଚତର ନିୟତି ରହିଥିବ। ବର୍ତ୍ତମାନ ସେ ଏଇଭଳି ରହିଛି, କିନ୍ତୁ ତାର ଗୋଟେ ଉଚ୍ଚତର ନିୟତି ନିଶ୍ଚିତ ରହିଥିବ। ସେ ଦିବ୍ୟ ପ୍ରଜ୍ଞା କ'ଣ ଏମିତି ଯେ ଯାଇତାଇ ଭାବରେ ତା ଏ ମନଟିକୁ ସୃଷ୍ଟି କରିଦେଇଛନ୍ତି, ତେଣୁ ଆମେ ୟାକୁ ମିଥ୍ୟା ମାୟା ବୋଲି କହିଦେବା, ମନଟି ବାଧା ସୃଷ୍ଟି କରୁଛି? ହଁ, ବାଧା ସୃଷ୍ଟି କରୁଛି ବର୍ତ୍ତମାନ ଅବସ୍ଥାରେ, କାରଣ ଏହା ଅପୂର୍ଣ୍ଣ ଅବସ୍ଥାରେ ଅଛି, ସେଥିପାଇଁ କରୁଛି। ତେଣୁ ପ୍ରଭୁ କହିଲେ ଯେ ଏଇଟା ଗୋଟେ ହାଫ୍ ଟ୍ରୁଥ୍, ୟାକୁ ଆମେ ଏହାର ଡିଭାଇନ୍ ଇଣ୍ଟେନସନଟିକୁ ଜାଣିନେ। ତାପରେ ପ୍ରଭୁ କହୁଛନ୍ତି, "That use must depend on its place in the ascent and in return, and that destiny must be a fulfillment and transfiguration, not a rooting out or an annulment." ଅର୍ଥାତ୍ ଏଇ ଆରୋହଣ ଏବଂ ଅବତରଣ ଆମେ ଆଲୋଚନା କଲେ ନା, ପୂର୍ଣ୍ଣଯୋଗୀ ହେଉଛି ସିଏ ଯିଏ ପରମସତ୍ତା ମଧ୍ୟକୁ ଆରୋହଣ କରିଯାଇ ପାରୁଥିବ ଏବଂ ତାର ଆକର୍ଷଣରେ ପଡ଼ିଯିବ ନାହିଁ। ସିଏ ତ ଗୋଟେ ଡାଜଲିଂ, ସିଏ ତ ସୋ ଆବଜର୍ଭିଂ, ସେ ଏଭଳି ସେଠିକି ଗଲେ ସବୁ ବିପରୀତ ଭାବନା ସୃଷ୍ଟି ହୁଏ। କିନ୍ତୁ ଯିଏ ପୂର୍ଣ୍ଣଯୋଗୀ, ସେଥିରେ ସେ ମଜିଯିବ ନାହିଁ। ତା ନିଜ ଘରଟାକୁ ଭାବିବନି ଯେ ମୁଁ ମୋ ନିଜ ଘରକୁ ଛାଡ଼ିକି ଆସିଛି, ଏଇଟାକୁ ସେ ଭୁଲିବନି। ହଁ, ସେ ଆରୋହଣ କରିବ ନିଶ୍ଚୟ ଏସବୁ ଜିନିଷକୁ ଜାଣିବା ପାଇଁ, କିନ୍ତୁ ଅବତରଣର ପର୍ଯ୍ୟାୟରେ ମନର କିପରି ସ୍ଥାନ ରହିବ, ଏଇଟା ଏଠି କ୍ଲାରିଫାଏ ହେଇନି। କିନ୍ତୁ ଆମେ ଜାଣିଛେ ଆରୋହଣ ପର୍ଯ୍ୟାୟରେ ଯେମିତି mind, higher mind, illumined mind, intuitive mind, over mind, ଏଇଭଳି ସ୍ତର ଦେଇକରି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମନ ଆରୋହଣ କରୁଛି, ଠିକ୍ ସେମିତି ସେ ଅବରୋହଣର ପର୍ଯ୍ୟାୟରେ, ଅବତରଣର ପର୍ଯ୍ୟାୟରେ ସେଇ ସବୁ ସ୍ଥାନ ଗୁଡ଼ିକ କିଭଳି ତାହାକୁ ଆବିଷ୍କାର କରିବ ଏବଂ ସେଇ ଅନୁଯାୟୀ ମନକୁ ୟୁଜ୍ କରିବ। ସେଇ କଥା ସେ ସେଇ ପରମ ଶାଶ୍ୱତଙ୍କ ଭିତରେ ଏ କଥା ଗୁଡ଼ିକୁ ସେ ଆବିଷ୍କାର କରିପାରିବ, ଏ ଷ୍ଟେୟାର ଗୁଡ଼ିକୁ ମଧ୍ୟ ଆବିଷ୍କାର କରିପାରିବ ଏବଂ ସେଇଠୁ ସେ ଅବତରଣ କରି ମନର ଯୋଉ ନିୟତି, ଯୋଉ ଉଚ୍ଚତର ନିୟତିଟି ଅଛି ଏବଂ ମନର ଯୋଉ ପୂର୍ଣ୍ଣତା, ୟେକୁ ଏଇ ମନର ଏକ ରୂପାନ୍ତର ଘଟାଇ ସେଇ କଥାଟିକୁ ସେ ସମ୍ଭବ କରିପାରିବ। ନାଇଁ କି ମନକୁ ଗୋଟେ ବାଧା ବୋଲି କହିକିରି ଆମେ ପ୍ରତ୍ୟାଖ୍ୟାନ କରିଦେଇ ସେଇ ପରମସତ୍ତାଙ୍କ ଭିତରେ ଆବଜର୍ଭ ହେଇଯିବା, ଏଇ କଥାଟା ଯେମିତି ନ ହୁଏ ବା ପୂର୍ଣ୍ଣ ଯୋଗ ତାକୁ କୁହାଯିବ ନାହିଁ। ଯିଏ ସେଇଠି ରହିଗଲା ତାକୁ ପୂର୍ଣ୍ଣ ଯୋଗ ବୋଲି କୁହାଯିବ ନାହିଁ। ଯିଏ ଯାଇପାରିବ ଏବଂ ତଳକୁ ଆସିକିରି ମନର ନିୟତିଟିକୁ ପୂର୍ଣ୍ଣତା ଆଡ଼କୁ ଯିଏ ନେଇ ଯାଇପାରୁଥିବ, ତାକୁ ହିଁ ପୂର୍ଣ୍ଣ ଯୋଗ ବୋଲି କୁହାଯିବ। ଏ କଥା ଆମେ 14 ପାରାରେ ପଢିଲେ। ତାପରେ 15 ପାରାରେ ପ୍ରଭୁ କହିଥିଲେ, We perceive then these three steps in nature: a bodily life, which is the basis of our existence here in the material world, a mental life into which we emerge and by which we raise the bodily to higher uses and enlarge it into a greater completeness, and divine existence, which is at once the goal of the other two and returns upon them to liberate them into the highest possibilities. ଏ 15 ପାରାଟି ଏ ପୁରା ଚାପ୍ଟରର ସାରାଂଶଟି କଥା ଆଲୋଚନା ବି ହେଲାଣି, ତେଣୁ ତାହାକୁ ହିଁ ସେଇଠି ରିପିଟ୍ ହେଇଛି। ତେଣୁ ପ୍ରଭୁ କହୁଛନ୍ତି ଯେ ପ୍ରକୃତି ଭିତରେ ଆମେ ଏଇଠି ତିନୋଟି ଷ୍ଟେପ୍ ଦେଖିବା ବା ତିନୋଟି ପାହାଚ ବା ତିନୋଟି ଚରଣ ଆମେ ଦେଖିବା। ପ୍ରଥମଟି ହେଉଛି ଗୋଟେ ଦେହସ୍ଥ ଜୀବନ, ଯାହା ଏଇ ଦେହସ୍ଥ ଜୀବନଟି ବା ଆମର ଏଇ ଭୌତିକ ଜଗତରେ ଆମ ନିଜର ମୂଳ ଅସ୍ତିତ୍ୱ ହିଁ ରହିଛି। ଏଇ ଦେହଗତ ଜୀବନଟି ନଥିଲେ ଆମେ କ'ଣ, ଆମେ କିଏ, କୋଉଠି ଅଛୁ? ତେଣୁ ଏଇଟା ଆମର ମୂଳ ଦୁଆ ହେଇକି ରହିଛି, ଆମର ମୂଳ ଭୂମି, ଆମ ଅସ୍ତିତ୍ୱର ମୂଳ ଏଇଟା। ତାପରେ ଏକ ମନୋମୟ ଜୀବନ, ଯାହା ମଧ୍ୟକୁ କି ଆମେ କ୍ରମଶଃ ଆବିର୍ଭୂତ ହୋଇ ଉଠିବାରେ ଲାଗିଛୁ। କ୍ରମଶଃ, it is gradually developing. ବର୍ତ୍ତମାନ ତ ଆମେ ସୁଦ୍ଧା ବି ମନ ତାର ପୂର୍ଣ୍ଣ ବିକାଶ ପର୍ଯ୍ୟାୟକୁ ଆସିନାହିଁ ବା ମନର ବିକାଶଟି ପୂର୍ଣ୍ଣ ଭାବରେ ସାର୍ବଜନୀନ ଭାବରେ ହେଇନାହିଁ। କାଁ ଭାଁ କେତେକ କ୍ୱଚିତ ବ୍ୟକ୍ତିଙ୍କ ଭିତରେ ହେଇଛି, ଆଉ ସମସ୍ତଙ୍କ ଭିତରେ ଏଟା ସାର୍ବଜନୀନ ଭାବରେ ପୂର୍ଣ୍ଣ ବିକାଶ ହେଇପାରି ନାହିଁ, କିନ୍ତୁ ସେଇ ବିକାଶଟି ଏଇଠାରେ କ୍ରମଶଃ ହେବାରେ ଲାଗିଛି। ଏବଂ ଏଇଠି ମନୋମୟ ଜୀବନଟି ଆସିଗଲା ପରେ ବା ମନ ଆସିଗଲା ପରେ ଆମେ ଦେହଟିକୁ ସଠିକ ଭାବରେ ବିନିଯୋଗ କରିପାରୁଛୁ। ଯେତେବେଳେ ଖାଲି ଜଡ଼ସ୍ଥ ଜୀବନଟି ଥିଲା ଉଦ୍ଭିଦ ଭିତରେ, ପଶୁ ଭିତରେ, ସେମାନେ ଏହାକୁ ଯଥାର୍ଥ ଭାବରେ ଶରୀରରୁ ବିନିଯୋଗ କରିପାରୁନଥିଲେ। କିନ୍ତୁ ମଣିଷର ମନ ଆସିବା, ମନୋମୟ ଜୀବନ ଆସିଗଲା ପରେ ଏଇ ମନୋମୟ ଜୀବନଟି ଏଇ ଦେହଗତ ଜୀବନଟିକୁ ବହୁତ ସଠିକ ଭାବରେ ଏହାକୁ ବିନିଯୋଗ କରିପାରୁଛି, ଏହାକୁ ମଧ୍ୟ ଗୋଟେ ହାୟର ଏଲିଭେସନକୁ ନେବା ପାଇଁ ପ୍ରୟାସ ବି କରିପାରୁଛି। ଏବଂ ତାପରେ କ'ଣ ନା ତାକୁ ଗୋଟେ ଏଇ ଦେହସ୍ଥ ଜୀବନକୁ ଗୋଟେ ପରିପୂର୍ଣ୍ଣତା ମଧ୍ୟକୁ ଆମେ ବିକଶିତ କରେଇ ନେଉଛୁ। ଏବଂ ତୃତୀୟତଃ ଆମେ ଗୋଟିଏ ସେଇ ଅସ୍ତିତ୍ୱ ଯୋଉଟାକି ବର୍ତ୍ତମାନ ଅନ୍ୟ ଦୁଇଟିର କାରଣ। ଏ ତାକୁ ଏଠୁ ନିଅ, କବାଟ ଦିଅ, ଏଇଟା ୟାକୁ ନିଅ, ନିଅ ତାକୁ ନିଅ, କବାଟ ଦିଅ, ବାହାରୁ କବାଟ ଦିଅ। ଏବଂ ଆଉ ଗୋଟିଏ ଅସ୍ତିତ୍ୱ, ଏଇ ମନୋମୟ ଦେହ, ପ୍ରାଣ ଏବଂ ମନର ଅସ୍ତିତ୍ୱ ପଶ୍ଚାତରେ ଆଉ ଗୋଟିଏ ସତ୍ତା ବିଦ୍ୟମାନ ରହିଛି, ଯେଉଁ ସତ୍ତାର ଅବସ୍ଥିତି ଯୋଗୁଁ ହିଁ ଏଇ ଦେହ ଓ ଦେହ, ପ୍ରାଣ, ମନଟି ସୃଷ୍ଟି ହେଇଛନ୍ତି ବା ସିଏ ହଉଛି ତାର କାରଣ ସୃଷ୍ଟି ହେଇଛି ଏବଂ ସେମାନଙ୍କର ସର୍ବୋଚ୍ଚ ସମ୍ଭାବନାକୁ ବା ଦେହର ସର୍ବୋଚ୍ଚ ସମ୍ଭାବନା, ପ୍ରାଣର ସର୍ବୋଚ୍ଚ ସମ୍ଭାବନା ଓ ମନର ସର୍ବୋଚ୍ଚ ସମ୍ଭାବନାକୁ ସମ୍ଭାବନା ପର୍ଯ୍ୟନ୍ତ ଏଇଗୁଡ଼ିକୁ ଉତ୍ତୋଳିତ କରିନବ ବୋଲି ସେ ଏହାରି ପଶ୍ଚାତରେ ରହିଛନ୍ତି ଏବଂ ସେଇଠି ଏବଂ ସେଇ ସତ୍ତାଟି ବର୍ତ୍ତମାନ ସୁଦ୍ଧା ବିବର୍ତ୍ତିତ ହୋଇନାହିଁ ବା ପ୍ରକାଶିତ ହୋଇନାହିଁ, ତା ଅପେକ୍ଷା କରିଛି। ଯଦି ଏହା ହିଁ କଥା ହୁଏ, regarding none of them as either beyond our reach or below our nature, and the destruction of none of them as essential to the ultimate attainment, we accept this liberation and fulfillment as part at least and a large and omnipotent part of the aim of yoga. ତାହେଲେ ଯଦି ଏହା ହିଁ ଅସଲ କଥା, ତାହେଲେ ଆମେ ଏଇ ମନଟି ଯେ ପରିପୂର୍ଣ୍ଣ ହୋଇପାରିବ ନାହିଁ, ଯାହା ଅଛି ସେଇଆ, ଏଇ ପ୍ରାଣଟି ଯେ ପରିପୂର୍ଣ୍ଣ ହେଇପାରିବନି, ଯାହା ଅଛି ସେଇଆ, ଏ ଦେହଟି ପରିପୂର୍ଣ୍ଣ ହେଇପାରିବନି, ଯାହା ଅଛି ସେଇଆ, ଏଇଟାକୁ ଆମେ ଆମ ସିଦ୍ଧିର ଅତୀତ ବା ଏଟା ହେଇପାରିବ ନାହିଁ ବୋଲି ଏମିତି ଆମେ ଭାବିବା ନାହିଁ। ବରଂ ଆମ ସ୍ୱଭାବରେ ଏଇ ନିମ୍ନରେ ରହିଥିବା ଏଗୁଡ଼ିକ ଆମ ସ୍ୱଭାବରେ ଏଗୁଡ଼ା ଅତି ନିମ୍ନସ୍ତରୀୟ ଜିନିଷ, କେବଳ ଆତ୍ମାଟା ହିଁ ବୃହତ୍ତର ଜିନିଷ। ୟାକୁ ଆମେ ନିମ୍ନ ବୋଲି ମନେ କରିବା ନାହିଁ ଏବଂ ସେଗୁଡ଼ିକୁ କାହାକୁ ନଷ୍ଟ ବି କରିବା ନାହିଁ। ମନ ଇମ୍ପୋର୍ଟାଣ୍ଟ, ଆତ୍ମା ଇମ୍ପୋର୍ଟାଣ୍ଟ, ଦେହ ବି ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ। ଆମର ଯୋଉ ସର୍ବଶେଷ ଉପଲବ୍ଧି, ସର୍ବଶେଷ ଉପଲବ୍ଧି ଅର୍ଥ ଆମେ ଯୋଉ ଭଗବାନଙ୍କୁ ଧ୍ୟେୟ କରି ରଖିଛୁ, ଭଗବାନଙ୍କୁ ଆବିଷ୍କାର କରିବା, ଭଗବାନଙ୍କ ଭିତରେ ଜୀବନ ବଞ୍ଚିବା, ଏଇ ଯୋଉ ଆମର ସର୍ବଶେଷ ଉପଲବ୍ଧି ସକାଶେ ଏଇଗୁଡ଼ିକ ଯେ ବାଧା, ଏଗୁଡ଼ିକ ବିଚାର କରିବା ନାହିଁ ବା ଏଇଗୁଡ଼ିକୁ ଫୋପାଡ଼ି ଦେବାକୁ ପଡ଼ିବ, ତାଙ୍କୁ ହିଁ ଆବିଷ୍କାର କରିବାକୁ ହେଲେ ଏମିତି ଭାବିବା ନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଏଇମାନଙ୍କର ଉନ୍ମୋଚନ, ଦେହର ଉନ୍ମୋଚନ, ପ୍ରାଣର ଉନ୍ମୋଚନ, ମନର ଉନ୍ମୋଚନ ଏବଂ ପରିପୂର୍ଣ୍ଣତା ହିଁ ଆମ ଯୋଗର ଗୋଟିଏ ଅଂଶ ହୋଇ ରହିବ ବୋଲି ଆମେ ବିଚାର କରିବା। ପ୍ରଭୁ ଆମକୁ 14 ଆଉ 15 ପାରାରେ ଏକଥା କହିଥିଲେ। ଏ କଥା ମଧ୍ୟ ଆମେ ବିଭିନ୍ନ ପାଠଚକ୍ରରେ ବି ଆଲୋଚନା କରୁଛୁ। ଏ କଥା ବୁଝିବା ପାଇଁ ମଧ୍ୟ ଅତି ସହଜ କଥା, ବା ବୁଝିବା ପାଇଁ ଆମେ ସହଜ, ଯଦିଓ ଆମର ଉପଲବ୍ଧିର ସ୍ତରକୁ ଏପର୍ଯ୍ୟନ୍ତ ସେଇ କଥାଟି ଆସି ନାହିଁ। ତାପରେ ଆମେ ଆସିବା chapter 3, chapter 3, the threefold life. ଆଚ୍ଛା, ଏଇଠି ପାରାଟିକୁ ସରୋଜା ଅପା ପଢିବେ ନା ଏକାଥରେ ପଢିକି ଆଲୋଚନା କରିବା ଅପା?
ଅପା, ସରୋଜପା ପ୍ରଣାମ। ଆପଣ ପଢିବେ କି? ସରୋଜପାଙ୍କୁ ଅନମ୍ୟୁଟ କରିଛ ସ୍ୱପ୍ନା?
ଅନମ୍ୟୁଟ କର। ହଁ, ଇଏ ପ୍ରତିଭା ଭାଇ ତ ଆଲୋଚନା କରୁଛନ୍ତି ନା, ସେ ପଢନ୍ତୁ, ତାଙ୍କର କଣ୍ଟିନ୍ୟୁଟି ରହିବ ନା।
ହଁ ହଁ, ଅପା ଠିକ ଅଛି, ଧନ୍ୟବାଦ। ଭାଇ ଆପଣ ପଢିକି ଆଲୋଚନା କରନ୍ତୁ, ଆରଥରକୁ ଅପା ତାପରଟା ପଢିବେ ଆଉ।
ଆଚ୍ଛା, ଠିକ ଅଛି। ତାହେଲେ ପ୍ରଭୁ କହୁଛନ୍ତି ଚାପ୍ଟର 3, ଦ ଥ୍ରୀ ଫୋଲ୍ଡ ଲାଇଫ। ଏଇ ପାରାଟି ମଧ୍ୟ ଆମର ସେଇ ଯେମିତି ଆମେ ନୂଆ ଚାପ୍ଟରଟି ଯେକୌଣସି ବିଷୟରେ ପଢିଲେ ଟିକେ ପୂର୍ବ ପାଠର ଆଲୋଚନା ହେଇଥାଏ, ଠିକ ସେମିତି ତାର ସାରାଂଶଟି ମଧ୍ୟ ଏଇ ପ୍ରଥମ ପାରାରେ ଆମେ ପଢିବା। ପ୍ରଭୁ କହୁଛନ୍ତି, nature then being an evolution of progressive self manifestation of an eternal and secret existence with three successive forms as her three steps of ascent, we have as the conditions of all our activities these three mutually interdependent possibilities, the bodily life, the mental existence, and the veiled spiritual being, which is in the evolution the cause of the others and in the evolution their result. ବାକ୍ୟଟି ତ ପ୍ରଭୁଙ୍କର ବଡ ବଡ। Nature then being an evolution of progressive self manifestation. ପ୍ରକୃତି ହେଉଛି କଣ ନା, ଆମକୁ ପୂର୍ବରୁ ପ୍ରଥମ ଚାପ୍ଟରରେ ପ୍ରଭୁ କହିଥିଲେ ପ୍ରକୃତି କିଏ, ସେଠି ଗୋଟେ ଡେଫିନେସନ ପ୍ରଭୁ ଦେଇଥିଲେ କଣ ନା, the universal working of God is nature. Universal working of God ଅର୍ଥାତ୍ ଏ ବିଶ୍ୱ ମଧ୍ୟରେ ଭଗବାନଙ୍କର କାର୍ଯ୍ୟଟିକୁ ଆମେ ପ୍ରକୃତି ବୋଲି କହିବା। ଏବଂ ଉପନିଷଦର ସତ୍ୟରେ ସତ୍ୟଟିକୁ ଉପସ୍ଥାପନ କରି ପ୍ରଭୁ କହିଥିଲେ ନେଚର ହେଉଛି ପ୍ରଜ୍ଞା ପ୍ରସୂତା ପୁରାଣୀ। ପୁଣି ବର୍ତ୍ତମାନ ଆମେ ଗୋଟେ ନୂଆ ଡେଫିନେସନ ଶୁଣିବା ପ୍ରଭୁଙ୍କଠୁ। ପ୍ରଭୁ କହୁଛନ୍ତି ଯେ ପ୍ରକୃତି ହେଉଛି ଏକ କ୍ରମ ଆରୋହୀ ପ୍ରକ୍ରିୟା, କ୍ରମ ଆରୋହୀ ପ୍ରକ୍ରିୟା, progressive nature then being an evolution of progressive self manifestation. ଏକ କ୍ରମ ଆରୋହୀ ପ୍ରକ୍ରିୟା। କାହାର ଆରୋହଣ? କିଏ ଆରୋହଣ କରୁଛି ନା ବା କିଏ ଉପରକୁ ଯାଉଛି? An eternal and secret existence. ଯିଏ ଆରୋହଣ କରୁଛନ୍ତି ସିଏ ହେଉଛନ୍ତି ଏଇ ଜଡ଼ ମଧ୍ୟରେ ସଂଗୁପ୍ତ ଭାବରେ ରହିଥିବା ଏକ ଶାଶ୍ୱତ ଅସ୍ତିତ୍ୱ, ଇଟର୍ନାଲ ସିକ୍ରେଟ ଏକ୍ଜିଷ୍ଟେନ୍ସ, ଗୁପ୍ତ ଭାବରେ ଗୋଟେ ଶାଶ୍ୱତ ଅସ୍ତିତ୍ୱ ଏଇ ଜଡ଼ ମଧ୍ୟରେ ଆତ୍ମଗୋପନ କରି ରହିଛନ୍ତି। ଆଣ୍ଡ ପ୍ରୋଗ୍ରେସିଭ ସେଲ୍ଫ ମ୍ୟାନିଫେଷ୍ଟେସନ ଅର୍ଥାତ୍ କ୍ରମ ଆରୋହୀ ସେଲ୍ଫ ମ୍ୟାନିଫେଷ୍ଟେସନ, ଆତ୍ମ ଅଭିବ୍ୟକ୍ତି, ବା ସେ ନିଜକୁ ନିଜେ ଅଭିବ୍ୟକ୍ତ କରୁଛନ୍ତି। ଆରେ ପୁଣି ତାକୁ ଛାଡ଼ିଦେଲ କି? ସେ ଡିଷ୍ଟର୍ବ କରୁଛି, ଆସି ନେଇଯା ତାକୁ। ବା ସେ ନିଜକୁ ନିଜେ ଅଭିବ୍ୟକ୍ତ କରୁଛନ୍ତି। ଏଇ ପ୍ରକ୍ରିୟାକୁ ଆମେ ଇଭଲ୍ୟୁସନ ବା ବିବର୍ତ୍ତନ ବୋଲି କହିବା। With three successive forms as her three steps of ascent. ସେଇ ଆତ୍ମ ଅଭିବ୍ୟକ୍ତିଟି ତିନିଟି ସକ୍ସେସିଭ, ସକ୍ସେସିଭ ମାନେ ପରକୁ ପର ବା ପରସ୍ପର ସହିତ ମିଳିତ ବା ପରସ୍ପର ଅନୁବର୍ତ୍ତୀ ହେଇକିରି ରହିଥିବା ତିନୋଟି ରୂପ। ଏଇ ତିନୋଟି ରୂପକୁ ଆମେ ଏହି ଆରୋହଣର ତିନୋଟି ଷ୍ଟେପ ବା ତିନୋଟି ପାହାଚ ବୋଲି କହିପାରିବା। We have as the condition of all our activities these three mutually interdependent possibilities. ଅର୍ଥାତ୍ ମଣିଷ ଯେତେ ସବୁ କର୍ମ କରୁଛି ବା ଆମ ମାନବୀୟ ସମସ୍ତ କର୍ମର ଯେଉଁ ପରିବେଶ ସବୁ ରହିଛି, ଆମେ ଏଇ ତିନୋଟି ପରସ୍ପର ଉପରେ ନିର୍ଭର କରୁଥିବା ସମ୍ଭାବନା ଦେଖିବାକୁ ପାଇବା। ମଣିଷର ଯାବତୀୟ କର୍ମରେ ଏଇ ତିନୋଟିଙ୍କର ପାର୍ଟିସିପେସନ ରହିଛି। ଆମେ ଜାଣୁ ବା ନ ଜାଣୁ, ଏ ତିନୋଟିର ପାର୍ଟିସିପେସନ ରହିଛି। ଆଟଲିଷ୍ଟ ଆମେ ଦେହ, ପ୍ରାଣ, ମନର ପାର୍ଟିସିପେସନ ରହିଛି ସମସ୍ତ କାର୍ଯ୍ୟରେ, ଏକଥା ବୁଝିପାରୁଛେ। ଯଦିଓ ସେଇ ପରମ ଚିଦ୍ଗତ ଅସ୍ତିତ୍ୱର ପାର୍ଟିସିପେସନ ଅଛି କି ନାହିଁ ଆମକୁ ଜଣା ପଡୁନାହିଁ, ତଥାପି ପ୍ରଭୁ କହୁଛନ୍ତି ଯେ these are three mutually interdependent possibilities ରହିଛି। ସେ ତିନୋଟି ସମ୍ଭାବନା କ'ଣ ନା ସେଇଟି ହେଉଛି ଦି ବଡିଲି ଲାଇଫ। ପ୍ରଥମଟି ହେଉଛି ଆମର ଗୋଟେ ଜଡ଼ ପ୍ରାଣଗତ ଜୀବନ ବା ଦେହସ୍ଥ ଜୀବନ, ଦ ମେଣ୍ଟାଲ ଏକ୍ଜିଷ୍ଟେନ୍ସ। ଦ୍ୱିତୀୟଟି ହେଉଛି ଆମର ମାନସିକ ଅସ୍ତିତ୍ୱ ବା ମନ। ତୃତୀୟଟି ହେଉଛି ଦ ଭେଲ୍ଡ ସ୍ପିରିଚୁଆଲ ବିଙ୍ଗ, ଅର୍ଥାତ୍ ଦେହ, ପ୍ରାଣ, ମନର ପଶ୍ଚାତରେ ବା ଏଗୁଡ଼ିକର ଆବରଣ ତଳେ ରହିଥିବା ଗୋଟେ ଆଧ୍ୟାତ୍ମିକ ସତ୍ତା, which in the involution the cause of others and in the evolution their result. ଅର୍ଥାତ୍ ଏହି ଆଧ୍ୟାତ୍ମିକ ସତ୍ତାଟି ଇନଭଲ୍ୟୁଟେଡ ହେବାରୁ ବା ପଶ୍ଚାତରେ ରହିଥିବାରୁ ବା ସମ୍ବୃତ ହୋଇ ରହିଥିବାରୁ ଏହି ଦେହଗତ ଓ ମାନସିକ ଜୀବନ ବିବର୍ତ୍ତିତ ହବାର କାରଣ ହିଁ ସିଏ। ତାଙ୍କ ଯୋଗୁଁ ଏଗୁଡ଼ିକ ବିବର୍ତ୍ତିତ ହେଉଛନ୍ତି ଏବଂ ଏହି ବିବର୍ତ୍ତନର କ୍ରମରେ ବିବର୍ତ୍ତନର ସର୍ବଶେଷ ପରିଣାମ ମଧ୍ୟ ସିଏ ନିଜେ। Progressive and perfecting the physical and fulfilling the mental, it is nature's aim. ଅର୍ଥାତ୍ ପ୍ରକୃତିର ଲକ୍ଷ୍ୟ ହେଉଛି ଏଇ ଜଡ଼ ସତ୍ତାଟିକୁ ବା ଦେହଗତ ଅସ୍ତିତ୍ୱଟିକୁ ସଂରକ୍ଷିତ ରଖିବା, ଏହାର ଯାହା କିଛି ଅପୂର୍ଣ୍ଣତା ରହିଛି ସେ ସବୁକୁ ସଂଶୋଧନ କରି ଦେହର ପୂର୍ଣ୍ଣତା ଆଣିବା ଏବଂ ମାନସିକ ସତ୍ତାଟିକୁ ମଧ୍ୟ ସମାନ ଭାବରେ ବିକଶିତ ଏବଂ ପୂର୍ଣ୍ଣତା ପ୍ରଦାନ କରିବା। ଏଇଟା ହେଉଛି ପ୍ରକୃତିର ଲକ୍ଷ୍ୟ। ପ୍ରକୃତି ଏପରି କାହିଁକି କରୁଛି? କାହିଁକି ୟାକୁ ସବୁ ପୂର୍ଣ୍ଣତା ଦଉଛି, ପୂର୍ଣ୍ଣତା ପାଇଁ ପ୍ରୟାସ କରୁଛି? ପ୍ରଭୁ କହୁଛନ୍ତି, to unveil in the perfected body and mind the transcendent activities of the spirit. ଅର୍ଥାତ୍ ଏଇ ଦେହ ସତ୍ତା ଓ ମନ ସତ୍ତାକୁ ପୂର୍ଣ୍ଣ ରୂପେ ଜାଗ୍ରତ କରାଇ ବା ପୂର୍ଣ୍ଣତା ପ୍ରଦାନ କରି ପ୍ରକୃତି କ'ଣ କରୁଛି ନା ସେହି ପରମ ଚିଦ୍ଗତ ସତ୍ତା ବା ପରମାତ୍ମା ବା ସ୍ପିରିଟ, ତାଙ୍କର ଯୋଉ ବିଶ୍ୱାତୀତ କ୍ରିୟା ଗୁଡ଼ିକ ରହିଛି, ସେଇ ବିଶ୍ୱାତୀତ କ୍ରିୟା ଗୁଡ଼ିକ ଅନାବୃତ କରି ଆଣିବା। ଏଗୁଡ଼ିକ ପରିପୂର୍ଣ୍ଣ ହେଲେ ସେଇ ଭଗବାନଙ୍କର କ୍ରିୟାକଳାପ ଗୁଡ଼ିକ ୟାରି ଭିତରକୁ ଅଜାଡ଼ି ହେଇ ପଡ଼ିବ ବା ଏଇମାନଙ୍କ ଭିତରେ ସଂଗଠିତ ହବ। ଆମେ ମଧ୍ୟ ସାବିତ୍ର ସିକ୍ରେଟ ନଲେଜରେ ଗୋଟେ ଲାଇନ ପଢିଥିବା, ହଁ, this is the, କ'ଣ ସେ ଧାଡ଼ିଟି, this is the earth dew to heaven. ପ୍ରଥମେ ପ୍ରଭୁ ବର୍ଣ୍ଣନା କରି ଯାଇଛନ୍ତି ସିକ୍ରେଟ ନଲେଜରେ ଯେ ପ୍ରକୃତରେ ଏଠାରେ କ'ଣ କ'ଣ ହବ। ତାପରେ ଏଇ ଲାଇନଟି ଲେଖିଛନ୍ତି, this is the earth dew to heaven. ପ୍ରକୃତି ଏଇ କାର୍ଯ୍ୟଟିକୁ ବହନ କରି ରହିଛି। ଏଇଠି ଜଣେ ଦେବତାକୁ ସେ ତିଆରି କରିବ, ଯୋଉ ଦେବତା ଭିତରେ ଭଗବାନ ପ୍ରକାଶିତ ହେଇପାରିବେ। ଆମେ ପୂର୍ବରୁ ମଧ୍ୟ ଐତିରୀୟ ଉପନିଷଦର ସେଇ କାହାଣୀଟିକୁ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲେ, ଯେ ଯେତେବେଳେ ବ୍ରହ୍ମା ସବୁ ପଶୁମାନଙ୍କୁ ତିଆରି କଲେ, ସେତେବେଳେ ଦେବତାମାନେ କହିଲେ, ନାଇଁ, this is not the fit instrument, ଏ ଦେହରେ ଆମେ ପ୍ରକାଶିତ ହେଇପାରିବୁନି। ତାପରେ ବ୍ରହ୍ମା ଯେତେବେଳେ ମଣିଷକୁ ସୃଷ୍ଟି କଲେ, ସେତେବେଳେ ଦେବତାମାନେ କହିଲେ, ହଁ, ଏ ହେଉଛି ଉପଯୁକ୍ତ ରୂପ, ଯାହା ମଧ୍ୟରେ କି ଦିବ୍ୟ ଜିନିଷ ଗୁଡ଼ିକ ପ୍ରକାଶିତ ହେଇପାରିବ। ଏଇ କଥାଟି ଉପନିଷଦର, ଐତରୀୟ ଉପନିଷଦର ଗୋଟେ ଗଳ୍ପ ଛଳରେ ମଧ୍ୟ କୁହାଯାଇଛି। ତାହେଲେ ଏଇଟା ହଉଛି ପ୍ରକୃତିର ଉଦ୍ଦେଶ୍ୟ ଏବଂ ପ୍ରଭୁ କହୁଛନ୍ତି it should be ours, ଅର୍ଥାତ୍ ଆମ ପ୍ରକୃତିର, ସରି, ପ୍ରକୃତିର ଯାହା ଉଦ୍ଦେଶ୍ୟ ହେଇ ରହିଛି, ଆମର ମଧ୍ୟ ସେଇ ସମାନ ଉଦ୍ଦେଶ୍ୟ ହେବା ଉଚିତ। ବା ମଣିଷ ଜଣେ ସଚେତନ ସତ୍ତା ହିସାବରେ ଭଗବାନଙ୍କର ଏହି କାର୍ଯ୍ୟରେ ନିଜକୁ ବିନିଯୋଗ କରିବ। ଏ କଥା ତ ଗଛମାନେ କରିପାରିବେ ନାହିଁ କିମ୍ବା ପଶୁମାନେ ବି କରିପାରିବେ ନାହିଁ, କିନ୍ତୁ ଏ ଦାୟିତ୍ୱଟି ମଣିଷର। ଯେମିତି ଆମେ ଗୋଟେ ଉଦାହରଣ ନେଇ ବୁଝିପାରିବା, ଯେମିତି ପିତାମାତା ମାନେ ଗୋଟେ ସନ୍ତାନକୁ ଜନ୍ମ ଦିଅନ୍ତି, ଯୋଉ ସନ୍ତାନଟି ଟିକେ ଆଗୁଆ ଥିବ, ଟିକେ ବୁଦ୍ଧିମାନ ହେଇଥିବ, ସେ ଚାହିଁବ ଆମ ବଂଶ ପରମ୍ପରାକୁ ଆଗକୁ ନେବାକୁ ହବ। ଯିଏ ଏହିପରି ଯୋଉ ସନ୍ତାନଟି କରେ, ଆମେ ତାକୁ କଣ କହୁ? ସେ ଗୋଟେ ଯୋଗ୍ୟ ସନ୍ତାନ। ତାହେଲେ ଆମେମାନେ ଯଦି ପ୍ରକୃତିର ସନ୍ତାନ, ତାହେଲେ ପ୍ରକୃତିର ଯାହା ଲକ୍ଷ୍ୟ ଯେ ଏଇଠି ଜଣେ ଦେବତାକୁ ତିଆରି କରିବ, ଦେହ ପ୍ରାଣ ମନକୁ ପୂର୍ଣ୍ଣ ରୂପେ ବିକଶିତ କରାଇ ସେଇ ପରମ ସର୍ବୋଚ୍ଚ ସତ୍ତାଙ୍କର ଯେତେ ଯାହା କ୍ରିୟା ଅଛି ଏହାରି ମଧ୍ୟରେ ହିଁ ପ୍ରକାଶିତ କରିଦେବ। ଏହା ହିଁ ଯଦି ପ୍ରକୃତିର ଉଦ୍ଦେଶ୍ୟ, ତାହେଲେ ମଣିଷର ଉଦ୍ଦେଶ୍ୟ ସେଇଆ ହବ ନା ଆଉ କଣ ହବ? ଯଦି ମଣିଷର ଉଦ୍ଦେଶ୍ୟ ସେଇଆ ନ ହୁଏ, ତାହେଲେ ଆମେମାନେ ପ୍ରକୃତିର ଅଯୋଗ୍ୟ ସନ୍ତାନ ବୋଲି ଆମେ ନିଜକୁ କହିବା। ତାହେଲେ ପ୍ରକୃତି ଯାହା କରୁଛି ଆମେ ସେଇଥିରେ ସହଯୋଗର ହାତ କାହିଁକି ବା ନ ବଢେଇବା? ଏ ସହଯୋଗର କାର୍ଯ୍ୟଟି ଆମ ନିଜକୁ ନେଇକି ହବ। ଆମେ କହିବାନି ଯେ ଆମେ ସହଯୋଗ କରୁଛୁ ମାନେ ମୁଁ ଯାଇ ଅନ୍ୟ କୋଉଠି କରିବି, ସେ କଥା ନୁହଁ। ଏଇଟା ମୋ ନିଜ ଅସ୍ତିତ୍ୱକୁ ନେଇ ମୁଁ ନିଜେ ପ୍ରସ୍ତୁତ ହେବି। ଆମେ ଦେହ ସତ୍ତାଟିକୁ କିପରି ସଂରକ୍ଷିତ ରଖିବା, ଯେମିତି ପ୍ରକୃତି କରୁଛି ଦେହ ସତ୍ତାଟିକୁ ସଂରକ୍ଷିତ କରୁଛି, ଆମେ ବି ସେମିତି ଦେହ ସତ୍ତାଟିକୁ କିଭଳି ସଂରକ୍ଷିତ ରଖିବା ସେ କଥାଟିକୁ ବି ଚିନ୍ତା କରିବା। ଏହାକୁ ପୂର୍ଣ୍ଣତା ଦିଗରେ କିପରି ଆଗେଇ ନେଇଯିବା, ଦେହ ସତ୍ତାଟି କେମିତି ପରିପୂର୍ଣ୍ଣ ହବ ସେଥିପାଇଁ ବି ଆମେ କିଛି ପ୍ରୟାସ କରିବା। ଏବଂ ଆମର ମାନସିକ ସତ୍ତାଟିକୁ ମଧ୍ୟ ଯଥାର୍ଥ ଭାବରେ କିଭଳି ଇଏ ଗୋଟେ ଗ୍ରହଣଶୀଳ ପାତ୍ର ହେଇପାରିବ, ଉର୍ଦ୍ଧ୍ୱରୁ ଯାହା ଆସିବ ତାକୁ ଗ୍ରହଣ କରିବା ପାଇଁ ସମର୍ଥ ହେଇପାରିବ, ପ୍ରାଣିକ ଆବେଗ ପ୍ରବେଗ ଗୁଡ଼ିକୁ ଆମେ କିଭଳି ନିୟନ୍ତ୍ରିତ କରି ସେଇ ଯୋଉ ପ୍ରାଣିକ ଶକ୍ତିଟିକୁ ଗୋଟେ ଉର୍ଦ୍ଧ୍ୱତର ଶକ୍ତି ଆଡ଼କୁ କେମିତି ଆମେ ଉନ୍ମୀଳିତ କରିପାରିବା। ଯଦି ଆମେ ଏଇଆ କରୁଥିବା, ତାହେଲେ ଆମେ ପ୍ରକୃତିର ଗୋଟିଏ ଯୋଗ୍ୟ ସନ୍ତାନ ବୋଲି ନିଜକୁ କହିପାରିବା। ତାପରେ ପ୍ରଭୁ କହୁଛନ୍ତି, As the mental life does not abrogate but works for the elevation and better utilization of the bodily. ଅର୍ଥାତ୍ ଆମର ମନୋଗତ ଜୀବନ, ମନଟି ଆସିଗଲା ପରେ କଣ ଆମ ଦେହଗତ ଜୀବନଟିକୁ ସେ ମନ କାଟି ଫୋପାଡ଼ି ଦେଇଛି ନା କଣ? ଦେହଗତ ଜୀବନଟିକୁ ପରିତ୍ୟାଗ କରିନାହିଁ, ବରଂ ଦେହଟିକୁ ଉପଯୁକ୍ତ ଭାବରେ କାମରେ ଲଗେଇଛି। ଆଚ୍ଛା ଦେଖନ୍ତୁ, ପଶୁମାନେ କି ଉଦ୍ଭିଦ ମାନେ ତ ଏ କଥା କରନ୍ତି ନାହିଁ। ଯଦି ଗୋଟିଏ ପଶୁର ଦେହ ଖରାପ ହେଲା, ସେ କଣ ଡାକ୍ତରଖାନା ଯାଏ ନା ଔଷଧ ଖାଏ? ସେ ରୋଗରେ ସଢ଼ିବ, କିନ୍ତୁ ହସ୍ପିଟାଲ ଯାଇପାରିବ ନାହିଁ, କାରଣ ତା ଭିତରେ ମନ ନାହିଁ। ହଁ, ପଶୁ ଭିତରେ ମନ ଅଛି, ସେଇଟା ଅବଶ୍ୟ ତାର ଗୋଟେ ସବ୍ ମେଣ୍ଟାଲ ଷ୍ଟେଟରେ ସେ ଅଛି। ଏକାଥରେ ଉଦ୍ଭିଦରୁ ମଣିଷକୁ ଡାଇରେକ୍ଟ ମନଟି ଆସିନାହିଁ, ଗୋଟେ ସବ୍ ମେଣ୍ଟାଲ ସ୍ତର ଦେଇକି ଆସିଛି ମନଟି। ପଶୁ ଭିତରେ ବି ବ୍ରେନ୍ ଅଛି, ଇନ୍ଦ୍ରିୟ ସେନ୍ସ ଅର୍ଗାନ୍ସ ଅଛନ୍ତି, ସେଇଟା ଗୋଟେ ସବ୍ ମେଣ୍ଟାଲ ଲେଭେଲ। କିନ୍ତୁ ତଥାପି ସେଠି ମନ ଫ୍ରିଲି କାମ କରୁନାହିଁ ବୋଲି ସେ କଣ ହସ୍ପିଟାଲ ଯାଉଛି ତା ଦେହ ଖରାପ ହେଲେ? ଯଦି କୌଣସି ଶତ୍ରୁଟିଏ ଆସି ପଶୁଟିକୁ ଆକ୍ରମଣ କଲା ବା କାହାକୁ ଶିକାର କରିବା ପାଇଁ ବସିଲା, ସେ ତ ନିଜକୁ ବି ନିଜେ ସୁରକ୍ଷା ଦେଇପାରୁନି। ହଁ, ପଶୁଟି ଧର ଗାଈ ଯେତେବେଳେ ଆମ ଘର ସାମ୍ନାକୁ ସବୁ ଆସୁଛି, ମୁଁ ଦେଖୁଛି ଆମ ଘରେ ସବୁ ଖାଦ୍ୟ ପଦାର୍ଥ ଯାହା ବଳକା ଅଛି ତାକୁ ନେଇ ସେ ରାସ୍ତା ଉପରେ ଦେଇ ଦଉଛନ୍ତି, ସେ ଖାଇଦଉଛି, ଗାଈ ଖାଇଦଉଛି। ସେ ମଇଳା କଚରା ଭିତରେ ଯାହା ବି ଖାଦ୍ୟ ଦେଇଦେଲେ ସେ କୁକୁର ବି ଖାଇଦବ। କିନ୍ତୁ ମଣିଷ ସେମିତି ଖାଦ୍ୟ ଖାଇବ କି? ଯୋଉଠି ପାଇଲେ ସେଇଠି ତାକୁ ଦେଲେ ସେ ଖାଇଦବ କି?
କାରଣ ମନୁଷ୍ୟ ଗୋଟିଏ ମାନସିକ ସତ୍ତା। ତେଣୁ ମନ କଦାପି ଦେହଗତ ଅସ୍ତିତ୍ୱଟିକୁ ପରିତ୍ୟାଗ କରେ ନାହିଁ। ତଥାପି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଜୀବନଟିକୁ ଏକଦମ ପଶୁ ଭଳି ବି ବ୍ୟବହାର କରୁଛନ୍ତି। ଏମିତି ଲୋକ ବି ଅଛନ୍ତି, ପ୍ରାଣିକ ପ୍ରବୃତ୍ତି ଗୁଡ଼ିକୁ ଚରିତାର୍ଥ କରିବାକୁ ଯାଇକିରି ଦେହଟିକୁ କେତେ ବାଗରେ ନଷ୍ଟ ବି କରୁଛନ୍ତି। ଆମର ବି ଟିକେ ଟିକେ ସେ ଅଭ୍ୟାସ ଅବଶ୍ୟ ଅଛି, କେତେ କେତେ ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହେଇକି ଆମେ ବି ଦେହଟିକୁ ଟିକେ ନଷ୍ଟ ବି କରୁଛୁ। ତାପରେ ପ୍ରଭୁ କହୁଛନ୍ତି, "So too the spiritual should not abrogate but transfigure our intellectual, emotional, aesthetic and vital activities." ଯେମିତି ମନ ଦେହଟିକୁ ଯୋଉ ଭଳିଆ କାଟି ପକାଏ ନାହିଁ, ତାକୁ ଆହୁରି ଭଲ ଭାବରେ ବ୍ୟବହାର କରୁଛି, ଠିକ ସେମିତି ଆଧ୍ୟାତ୍ମିକ ସତ୍ତାଟି ଆମର ମନୋଗତ ଜୀବନ ଓ ପ୍ରାଣିକ ଜୀବନକୁ ମୋଟେ ବାଦ ଦିଏ ନାହିଁ, ମୋଟେ ପରିତ୍ୟାଗ କରେ ନାହିଁ। କାହିଁକି ସେ ଚାହିଁବେ ନାହିଁ? ସେ ତ ଏଗୁଡ଼ିକୁ ସୃଷ୍ଟି କରିଛନ୍ତି। ଏଇଥିପାଇଁ ସୃଷ୍ଟି କରିଛନ୍ତି ଯେ ଏଇମାନଙ୍କୁ ବ୍ୟବହାର କରି ତାଙ୍କର ମହିମାକୁ ପ୍ରକାଶିତ କରିବା ପାଇଁ। ଆମେ ତ ଆଗ ଅନ୍ୟାନ୍ୟ ଆଲୋଚନାରେ ସବୁ ଶୁଣିଥିବା, ଭିଜନ ଆଣ୍ଡ ବୁନରେ ବି ସାବିତ୍ରୀ ପଢିଥିବା, ଆଉ କେତେ କେତେ ସାବିତ୍ରୀ ବର୍ଣ୍ଣନା କରାହେଇଛି ଯେ ତାଙ୍କର ଜ୍ଞାନ ମନ ଭିତରେ ପ୍ରକାଶିତ ହେବ, ତାଙ୍କର ସୌନ୍ଦର୍ଯ୍ୟ ଦେହ ଭିତରେ ପ୍ରକାଶିତ ହେବ, ତାଙ୍କର ସାମର୍ଥ୍ୟ, ଦିବ୍ୟ ସାମର୍ଥ୍ୟଟି ପ୍ରାଣରେ ପ୍ରକାଶିତ ହେବ, ତାଙ୍କର ପ୍ରେମ ହୃଦୟରେ ପ୍ରକାଶିତ ହେବ। ଏଗୁଡ଼ିକ ସୃଷ୍ଟି ହେଇଛନ୍ତି ସେଇଥିପାଇଁ। ଅର୍ଥାତ୍ ଭଗବାନ ଏକରୁ ବହୁ ହବା ପାଇଁ, ବହୁ ଭାବରେ ନିଜକୁ ପ୍ରକାଶ କରିବା ପାଇଁ ଏଇ ସତ୍ତା ଗୁଡ଼ିକୁ ସୃଷ୍ଟି କରିଛନ୍ତି। ତେଣୁ ଏଗୁଡ଼ା କାହିଁକି ବା ସେ କାଟି ପକେଇବେ, କାହିଁକି ବା ପରିତ୍ୟାଗ କରିବେ? ତେଣୁ ଯଦି ବା ଆମ ମନର ଯୋଉ ବୁଦ୍ଧିଗତ ସାମର୍ଥ୍ୟରେ କିଛି ଅପୂର୍ଣ୍ଣତା ରହିଛି, ଯଦି ବା ଏଇ ମନଟି ବର୍ତ୍ତମାନ ଆଧ୍ୟାତ୍ମିକ ଯାତ୍ରା ପଥରେ ଗୋଟେ ବାଧା ବି ହେଇକି ରହିଛି ଏବଂ ଆମର ଯୋଉ ସମ୍ବେଗଗତ ବା ଇମୋସନାଲ ଏବଂ ସୌନ୍ଦର୍ଯ୍ୟଗତ କ୍ରିୟାକଳାପ, ଆସ୍ଥେଟିକ କ୍ରିୟାକଳାପ ଗୁଡ଼ିକରେ ଯଦି ବା କିଛି ଅପୂର୍ଣ୍ଣତା ରହିଛି, ସେଇ ସ୍ପିରିଟ ବା ସେଇ ପରମ ଶାଶ୍ୱତ ଏଥିରେ ନିଶ୍ଚୟ ଗୋଟେ ରୂପାନ୍ତର ଘଟେଇକିରି, ଏହାକୁ ବଦଳେଇକିରି, ଏହାକୁ ପରିପୂର୍ଣ୍ଣ କରି ବା ଆମ ପ୍ରାଣିକ ଆବେଗ ଗୁଡ଼ିକୁ ଭଗବାନଙ୍କର ସଂକଳ୍ପର ବାହକ ନ ହେଇ ଏଇ ପାର୍ଥିବ ଭୋଗ ଲିପ୍ସାରେ ଯୋଉ ମାତି ରହିଛି, ସେଥିରେ ସେ ଏକ ପରିବର୍ତ୍ତନ ନିଶ୍ଚୟ ଅବଶ୍ୟ ଆଣିପାରିବେ। ପ୍ରାଣଟି ଆମର ଯୋଉ ଭୋଗ ଲିପ୍ସାରେ ରହିଛି, ପ୍ରାଣ ତ ଆନନ୍ଦ ଚାହେଁ, ଖୁସି ଚାହେଁ। ଭଗବାନ ବି ସେଇ ଖୁସି ତାକୁ ଦବାକୁ ଚାହୁଁଛନ୍ତି, ସେଇ ଆନନ୍ଦ ତାକୁ ଦବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଆନନ୍ଦରେ ମାତିଛୁ, ସେଇ ଆନନ୍ଦ ନୁହେଁ। ଏଇ ଆନନ୍ଦ ବା ଏଇ ସୁଖ ଭୋଗ ତ ଏହା ପଶ୍ଚାତରେ ତ ଖାଲି ଦୁଃଖ ରହିଛି। ଆମେ ପୂର୍ବ ଅଧ୍ୟାୟରେ ପଢିଛେ, ଦୁଃଖ ଓ ଯନ୍ତ୍ରଣା ରହିଛି। କିନ୍ତୁ ଭଗବାନ ତାକୁ ଗୋଟେ ଏଭଳି ଅମର ଆନନ୍ଦ ଦବା ପାଇଁ ଚାହୁଁଛନ୍ତି ପ୍ରାଣକୁ, ଯାହାକି ତାର କିଛି ନେଗେଟିଭ ନାହିଁ, ତା ଦେହରେ ଯନ୍ତ୍ରଣା ନାହିଁ, ଅସୁବିଧା ନାହିଁ, ସେଭଳି ଆନନ୍ଦକୁ ଦବା ପାଇଁ ଚାହୁଁଛନ୍ତି। ଯଦିଓ ବର୍ତ୍ତମାନ ଇଏ ପାର୍ଥିବ ଖୁସି, ପାର୍ଥିବ ଇଏ ଭିତରେ ମଜିକି ରହିଛି, ଅବଶ୍ୟ ଭଗବାନଙ୍କର ଶକ୍ତି ୟା ଭିତରେ ଏକ ରୂପାନ୍ତର ଘଟେଇ ପାରିବ, ଯାହାଫଳରେ କି ସେଇ ପରମ ଶାଶ୍ୱତ ଏକ ପରିପୂର୍ଣ୍ଣ ଦେହ, ପରିପୂର୍ଣ୍ଣ ପ୍ରାଣ ଓ ପରିପୂର୍ଣ୍ଣ ମନକୁ ତାଙ୍କ କାର୍ଯ୍ୟରେ ବ୍ୟବହାର କରିପାରିବେ। ଖାସ୍ ଏଇ କାମଟି ପାଇଁ ଏଇଠାରେ ଯୋଉ ବିବର୍ତ୍ତନଟି ଚାଲିଛି, ପ୍ରଭୁଙ୍କ କହିବା କଥା ହଉଛି, ଏଇଠାରେ ଯୋଉ ବିବର୍ତ୍ତନଟି ଚାଲିଛି, ଖାସ୍ ଏଇ ଉଦ୍ଦେଶ୍ୟରେ ଚାଲିଛି। ଯୋଉଗୁଡ଼ିକ ସୃଷ୍ଟି ହେଇଛନ୍ତି, ସୃଷ୍ଟି ତ ହେଇଯାଇଛନ୍ତି, ତା ଭିତରେ ଯାହା ବି ଅପୂର୍ଣ୍ଣତା ଅଛି, ଯାହା ବି ଦୋଷ ତ୍ରୁଟି ରହିଛି, ସେଇ ପରମ ଚିଦ୍ଗତତାଙ୍କ ପାଖରେ ଏଭଳି ସାମର୍ଥ୍ୟ ରହିଛି ବା ମାଙ୍କ ପାଖରେ ସେଇ ସାମର୍ଥ୍ୟ ରହିଛି, ସେ ଏହାକୁ ରୂପାନ୍ତରିତ କରିପାରିବେ, ଏମାନଙ୍କର ଯଥାର୍ଥ ଉଦ୍ଦେଶ୍ୟଟିକୁ ବ୍ୟକ୍ତ କରିଦେଇ ପାରିବେ, ଏମାନଙ୍କୁ ଉତ୍ତୋଳିତ କରିପାରିବେ, ଯାହା ଫଳରେ କି ଏଇ ପାର୍ଥିବ ବିବର୍ତ୍ତନ ଯୋଉ ଦିଗରେ ଚାଲିଛି ତାହା ସମ୍ଭବ ହେଇପାରିବ ଏବଂ ଭଗବାନ ଏଠାରେ ପ୍ରକାଶିତ ହେଇପାରିବେ। ଏଇ କଥାଟି ଆମର ଏଇ ଯୋଉ ପ୍ରଥମ ପାରାଟିର, ଥ୍ରୀ ଫୋଲ୍ଡ ଲାଇଫର ପ୍ରଥମ ପାରାଟିର ସାରାଂଶଟିକୁ ଆମେ ଆଲୋଚନା କଲେ। ଆଚ୍ଛା, ଆମେ ସରୋଜବାଳା ଆପା କହନ୍ତି, ଟିକେ ସମୟ ନ ରହିବାରୁ, ଅଧିକାଂଶ ସମୟ ଆଲୋଚନା ରହିବାରୁ ଟିକେ ପ୍ରଶ୍ନ ଉତ୍ତର ଆମେ କରିପାରୁନାହିଁ। ବର୍ତ୍ତମାନ ଆମେ ଯାହା ପଢିଲେ, ଆଉ କିଛି ସମୟ ଅଛି, 5-6 ମିନିଟ୍ ସମୟ ଅଛି, ଯଦି କିଛି ପ୍ରଶ୍ନ ଉତ୍ତର କରିପାରିବା। ପ୍ରଶ୍ନ ଉତ୍ତର କହିଲେ ମୁଁ କେବେ ନିଜକୁ ଏତେ ବିଜ୍ଞ ମନେ କରୁନାହିଁ ଯେ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଦେଇପାରିବି, କିନ୍ତୁ ଆମେ ସେଇ କାରଣମୟ ଶରୀର କ'ଣ ନା ତାକୁ ଯୋଗୀମାନେ ଏଇଭଳି କହୁଛନ୍ତି, ୟା ଭିତରେ ରହିଛି ନଲେଜ ଆଣ୍ଡ ଆନନ୍ଦ, ପରମ ଆନନ୍ଦ ଏବଂ ପରମ ଜ୍ଞାନର divine wisdom and divine bliss ସେଇ କାରଣମୟ ଶରୀର ଭିତରେ ବା ସେଇ ଗୋଟେ ଅସ୍ତିତ୍ୱ ଯାହାକି ଆମର ଏଇ ଅହଙ୍ଗତ ଅସ୍ତିତ୍ୱକୁ ଅତିକ୍ରମ କରି ରହିଛି। ଏକଥା ଯୋଉ ଯୋଗୀମାନେ ଆବିଷ୍କାର କରିଛନ୍ତି। କିନ୍ତୁ ସେ ପୁଣି ତାକୁ ପ୍ରଭୁ ଆନାଲାଇଜ କରିଛନ୍ତି, ସେଇ ଆନନ୍ଦଟି ଆମର ଏଇ ଯୋଉ ଦୁଃଖ ସୁଖର ଆନନ୍ଦ ଯାହା ପଛରେ ରହିଛି ଦୁଃଖ କଷ୍ଟ, ଏ ସେଇ ଆନନ୍ଦ ନୁହେଁ, ଏଇଟା ଗୋଟେ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଲୁମିନସ୍ ଟ୍ରୁଥ ସେ ଆନନ୍ଦ। ଠିକ ସେମିତି ସେ ପରମ ପ୍ରଜ୍ଞା ବା ଦିବ୍ୟ ଜ୍ଞାନ ମଧ୍ୟ ଆମର ଯୋଉ ମାନସିକ ଜ୍ଞାନ, ଲଜିକାଲ ନଲେଜ, ଇଏ ସେଇ ଜ୍ଞାନ ନୁହଁ, ସିଏ ଗୋଟେ ସ୍ୱୟଂ ସିଦ୍ଧ self existent knowledge, divine wisdom, ସେ ସେଇ କାରଣମୟ ଶରୀର ଭିତରେ ରହିଛି। ଏ କଥା ଯୋଗୀମାନେ ଆବିଷ୍କାର କରିଛନ୍ତି। କିନ୍ତୁ ତାପରେ ଆମେ କହିବା, ଆଚ୍ଛା, ତାର କୌଣସି ସମ୍ପର୍କ ଆମ ଯୋଉ ଅବସ୍ଥାରେ ରହିଛୁ ତାର କୌଣସି ସମ୍ପର୍କ ଅଛି କି? ପ୍ରଭୁ କହୁଛନ୍ତି ହଁ ଅଛି, ଅଛି, ଆମେ ଏଟା ଜାଣିଛୁ, ସମସ୍ତେ ଜାଣୁଛନ୍ତି। ଯେମିତି କୁହାଯାଏ ଗୋଟେ ରିଭିଲେସନ, ଇନ୍ସପିରେସନ, ଇଣ୍ଟ୍ୟୁସନ, ଏ ତ ବହୁତ ଲୋକଙ୍କ ପାଖକୁ ଆସିଛି। କେତେ କେତେ ସତ୍ୟ, କେତେ କେତେ ବୈଜ୍ଞାନିକ, ଦାର୍ଶନିକ, ସାହିତ୍ୟିକ, କବିମାନଙ୍କ ପାଖରେ ସେଟା ରିଭିଲେଟ ହେଇଛି। ଏବଂ ଇନ୍ସପିରେସନ, ଉର୍ଦ୍ଧ୍ୱରୁ ଇନ୍ସପିରେସନ ବି ସବୁ କେତେ କେତେ ମହାତ୍ମା ମାନେ ତାକୁ ସବୁ ଗ୍ରହଣ, ସେଇ ଇନ୍ସପିରେସନ, ଉର୍ଦ୍ଧ୍ୱର ଇନ୍ସପିରେସନକୁ ବି ଗ୍ରହଣ କରିପାରିଛନ୍ତି। ଏବଂ ଇଣ୍ଟ୍ୟୁସନ, ସମ୍ବୋଧିଗତ ଜ୍ଞାନ ମଧ୍ୟ ଗ୍ରହଣ କରିପାରିଛନ୍ତି। ତେଣୁ ଆମର ସମ୍ପର୍କ ନାହିଁ କେମିତି? ଅଛି ସମ୍ପର୍କ। ସେ କାରଣମୟ ଶରୀରରେ ସେମାନେ ଅବସ୍ଥିତ ଥିଲେ ମଧ୍ୟ ଆମର ଏଇ ସାଇକୋଲୋଜିକାଲ କନସେପସନ ଭିତରେ ବେଳେବେଳେ ସେ ଧରା ଦଉଛନ୍ତି। ଆଚ୍ଛା, ଆମେ ଯଦି ଧରା ଦଉଛୁ ବୋଲି ଆମେ କହିବା, ତାହେଲେ ଆମେ କଣ କହିବା ନା ତାହେଲେ ଏଇ ଯୋଉ ଇଣ୍ଟ୍ୟୁସନ ଗୁଡ଼ିକ, ରିଭିଲେସନ ଗୁଡ଼ିକ ଏବଂ ଇନ୍ସପିରେସନ ଗୁଡ଼ିକ ବୋଧହୁଏ ଆମର ଏଇ ମନୋଗତ ଅସ୍ତିତ୍ୱର ଧର୍ମ ବୋଧହୁଏ। ପ୍ରଭୁ କହୁଛନ୍ତି ନାଇଁ ନାଇଁ ନାଇଁ, ଏଇଗୁଡ଼ିକ ଏହାର ଧର୍ମ ଏଇ ମନ ଭିତରେ ଏଇଠି ସେଗୁଡ଼ିକ ଆମେ ପାଇବା ନାହିଁ। ସେମାନେ ଗୋଟେ ଲୁମିନସ୍ ଟ୍ରୁଥ ଭିତରେ ଅଛନ୍ତି, ସେମାନେ ୱାର୍କିଂ କରୁଛନ୍ତି, ଏଇଠି ଆସୁଛନ୍ତି, not present here. ସେଠି ଯୋଉ ଏଇ ରିଭିଲେସନ, ଇନ୍ସପିରେସନ ଏଗୁଡ଼ିକ ଏମାନେ they see the truth directly, face to face ସେଇଠି ଦେଖୁଛନ୍ତି। କିନ୍ତୁ ମାନେ ଯାହା ଅପା କହିଲେ, ସରୋଜବାଳା ଅପା ଯାହା କହିଲେ, ଗ୍ରସ୍ ଗୋଟେ କଣ ରଫଲି ଆମେ ତାର କିଛି ସମ୍ବାଦ ଏଠି ପାଉଛୁ। ଅତଏବ ତାହା ମଧ୍ୟକୁ ଆରୋହଣ କରିଯିବାର ପାହାଚଟା ତାହେଲେ ଅଛି, ପାହାଚଟା ଅଛି, ଆମେ ୟାରି ସାହାଯ୍ୟରେ ଆରୋହଣ କରିଯିବା। ଆମକୁ ମିଳୁଛି ନା ସେଇ ସତ୍ୟର ଆଭାସ କିଛି, ତେଣୁ ଆମେ ତା ଦେହକୁ ଆରୋହଣ କରି ଯାଇପାରିବା। ସେମାନେ ସେଇଠି ଇନ୍ସପିରେସନ, ରେଭେଲେସନ, ଇଣ୍ଟ୍ୟୁସନ ଗୁଡ଼ିକ they see the truth directly in that plane. କିନ୍ତୁ ଏଇ ଆମର ଯୋଉ ସାଧାରଣ ମନ ଏବଂ ଏପରିକି ଡିଭାଇନ ମାଇଣ୍ଡ ଭିତରେ ଅପା ଆକ୍ଚୁଆଲି ପଚାରିଥିଲେ, yet acting not in the intuitive region or the divine mind, A divine ମାଇଣ୍ଡଟି କ'ଣ? ଅପା ସେଇ ପ୍ରଶ୍ନଟିକୁ ପଚାରିଥିଲେ ଯେ ଡିଭାଇନ ମାଇଣ୍ଡ କହିଲେ ଆମେ ବୋଧେ ଭାବୁଥିବା ଆହୁରି ଆମଠାରୁ କିଛି ଉଚ୍ଚତର ଗୋଟା ଅଛି ଯାହାକୁ ଡିଭାଇନ ମାଇଣ୍ଡ। ହଁ, ସେ ଉଚ୍ଚତର ନିଶ୍ଚିତ, କିନ୍ତୁ ଆମେ ବର୍ତ୍ତମାନ ଯୋଉ ମନରେ ଅଛୁ ସେଇ ମନଟି ହଉଛି ଜଡ଼ ଏବଂ ପ୍ରାଣର ଅଧୀନସ୍ଥ ମନ। ଜଡ଼ ପ୍ରାଣର ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ଆମ ମନଟି ସଦାବେଳେ ବିନିଯୋଗ ହେଇକି ରହିଛି, ୟାକୁ ଆମେ ଡିଭାଇନ ମାଇଣ୍ଡ କହିବା। କିନ୍ତୁ there are certain minds ଯୋଉମାନେ କି ଏଇ ଜଡ଼ ପ୍ରାଣଗତ ବା ଇନ୍ଦ୍ରିୟଗତ ଦୃଷ୍ଟି, ଇନ୍ଦ୍ରିୟଗତ କ୍ରିୟାକଳାପରୁ ମୁକ୍ତ। ଆମେ ଗୀତାର ମଧ୍ୟ ସେଇ କଥାଟି ଆମେ ପଢିଛେ, ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ, ଏମିତି ପଢିଛେ। ଅର୍ଥାତ୍ ଏଇ ଇନ୍ଦ୍ରିୟ ଏବଂ ପ୍ରାଣିକ ଆବଶ୍ୟକତା, ଜଡ଼ର ଆବଶ୍ୟକତା ମଧ୍ୟରେ ଆବଦ୍ଧ ହେଇ ରହିଥିବା ମନଟିକୁ ଗୋଟେ ଦିବ୍ୟ ମନ କୁହାଯିବ ନାହିଁ। କେମିତି କୁହାଯିବ? ଏ ତ ଦାସ ଦାସ ହେଇକି ରହିଛି ତାର। ତାହେଲେ କାହାକୁ ଦିବ୍ୟ କୁହାଯିବ ନା ମାଇଣ୍ଡ ପ୍ରପରକୁ, ବାସ୍ତବ ମନ ଯେ ସେ ଦିବ୍ୟ। ଅର୍ଥାତ୍ ଏଥିରୁ ଆମେ ଯାହାକୁ କହୁଛୁ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ, ସିଏ ଇନ୍ଦ୍ରିୟର ସତ୍ୟକୁ ଗ୍ରହଣ କରେ ନାହିଁ।
ଏହାର କେତେ କେତେ ଉଦାହରଣ ଆମେ ଜାଣିଛେ ଯେ ଯେମିତି ସୂର୍ଯ୍ୟଟି ଆମେ ଦେଖୁଛୁ, ସୂର୍ଯ୍ୟ ଚାରିପଟରେ, ସୂର୍ଯ୍ୟ ପୃଥିବୀ ଚାରିପଟରେ ବୁଲୁଛି। ଏଇଟା ଗୋଟେ ଆମ ଇନ୍ଦ୍ରିୟ ପାଇଁ ସତ୍ୟ, କିନ୍ତୁ ବୁଦ୍ଧି ତାହାକୁ ଆକ୍ସେପ୍ଟ କରେ ନାହିଁ। ନାଇଁ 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 ନାଇଁ, ସୂର୍ଯ୍ୟ ବୁଲୁନି, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି। ଏଇଟା କିଏ ସତ୍ୟ ବୋଲି ଗ୍ରହଣ କରୁଛି ନା ଆମର ବୁଦ୍ଧିଗତ ମନ ବା ଏଇଠୁ ଆକ୍ଚୁଆଲ ମାଇଣ୍ଡ ବା ମାଇଣ୍ଡ ପ୍ରପର୍ଟି ଷ୍ଟାର୍ଟ ହେଇଗଲା। ଏହାକୁ ଆମେ ଦିବ୍ୟ ମନ ବି କହିପାରିବା। ସେଥିପାଇଁ ଗୀତାରେ ବେଶୀ ଦେଖିବେ ବୁଦ୍ଧିଗତ ମନଟିକୁ ବହୁତ ଭାବରେ ଗୁରୁତ୍ୱ ଦିଆଯାଇଛି। ଅର୍ଜୁନକୁ ସବୁବେଳେ ପରାମର୍ଶ ଦିଆଯାଇଛି, ତମେ ଏଇ ବୁଦ୍ଧିର ଆଶ୍ରୟ ନିଅ, ବୁଦ୍ଧିର ଆଶ୍ରୟରେ ତୁମେ ତମ ଜୀବନର ସମସ୍ତ କର୍ମ ଗୁଡ଼ିକୁ ସଠିକ ଭାବରେ ନିୟନ୍ତ୍ରିତ କରିପାରିବ। ଇନ୍ଦ୍ରିୟର ଅଧୀନରେ ରୁହ ନାହିଁ, ଏଇ ସାଧାରଣ ମନ ଅଧୀନରେ ତୁମେ ରୁହ ନାହିଁ। ଏଇ କଥାଟିକୁ ପରାମର୍ଶ ଦେଇଛନ୍ତି ଭଗବାନ ଅର୍ଜୁନକୁ। ତେଣୁ ଆକ୍ଚୁଆଲି ଦିବ୍ୟ ମନ କହିଲେ ଯାହା, ସେଇଟା ହଉଛି ଗୋଟେ ବୁଦ୍ଧିଗତ ମନ ବା ମାଇଣ୍ଡ ପ୍ରପର। କିନ୍ତୁ ଏଇ ଇଣ୍ଟୁଇସନ, ରିଭିଲେସନ ଆଉ ଇନ୍ସପିରେସନ ଗୁଡ଼ିକ ଏଇ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଦେହରେ କାମ କରୁନାହାନ୍ତି। ପ୍ରଭୁଙ୍କର କହିବା କଥା ଏଇଆ, ସେମାନେ ଏଇଠି ନାହାନ୍ତି, ସିଏ ଗୋଟେ ହାୟର ପ୍ଲେନରେ ଅଛନ୍ତି। ସେମାନେ ସେଇ ଦିବ୍ୟ ଆନନ୍ଦ, ଦିବ୍ୟ ଜ୍ଞାନକୁ ଫେସ୍ ଟୁ ଫେସ୍ ଦେଖିପାରୁଛନ୍ତି, କିନ୍ତୁ ତାର ରିଭିଲେସନ ଗୁଡାକ ଏଇଠି ହଉଛି, ଏଇ ମନ ଭିତରକୁ ଅବତରଣ କରିଆସୁଛି। ହଁ, ଏଇ କଥାଟିକୁ ପ୍ରଭୁ ବୁଝେଇଥିଲେ। ଏହା ଥିଲା ଅପାଙ୍କର ପ୍ରଶ୍ନ ଏବଂ ସେଇଟା ମଧ୍ୟ ଆମେ ଆଲୋଚନା କରିଥିଲୁ। ଭାଇ, କିଛି ଯଦି କ୍ଲିୟର ହେଇଥିବ ତାହେଲେ ଆପଣ ଯାଇପାରିବେ। ଚୈତ୍ୟ ହିଁ ଆମକୁ ଉର୍ଦ୍ଧ୍ୱକୁ ନେଇଯାଇ ପାରିବେ। ଚୈତ୍ୟ ହଉଛନ୍ତି ଯେମିତି ଆପଣ ଦେଖନ୍ତୁ, ଆମର ରାଜ୍ୟରେ ଗୋଟେ ସରକାର ଚାଲିଛି, କେନ୍ଦ୍ରରେ ଗୋଟେ ସରକାର ଅଛି, ମଝିରେ ଗଭର୍ଣ୍ଣର ଜଣେ ମିଡିଏଟର ଅଛନ୍ତି। ସେ ରାଜ୍ୟର ଖବର କେନ୍ଦ୍ର ସରକାରଙ୍କୁ ଦିଅନ୍ତି, କେନ୍ଦ୍ର ସରକାରଙ୍କ କଥା ଗୁଡାକୁ ରାଜ୍ୟ ସରକାରଙ୍କୁ ଦିଅନ୍ତି। ସେ ଗୋଟେ ମିଡିଏଟର। ଅବଶ୍ୟ ଇନ୍ ପ୍ରାକ୍ଟିସ ଅନ୍ୟ କଣ କଣ ସବୁ ରହିଛି, କିନ୍ତୁ ବ୍ୟବସ୍ଥାଟି ଏଇଭଳି। ଠିକ ସେମିତି ଚୈତ୍ୟ ହଉଛନ୍ତି ଆମର ଏଇ ଯୋଉ ଅସ୍ତିତ୍ୱଟି ଅଛି, ଏଇ ଅସ୍ତିତ୍ୱ ଭିତରେ ଥିବା ଏକ ଦିବ୍ୟ ସତ୍ୟ, ଯାହା ଆମକୁ ପୂର୍ଣ୍ଣ ସତ୍ୟ ଆଡକୁ ନେଇଯାଆନ୍ତି। ତାରି ମଧ୍ୟ ଦେଇ ଆମେ ଯାତ୍ରା କରିପାରିବା। ଆଉ ଏଇ ଚୈତ୍ୟକୁ ଆବିଷ୍କାର ନ କଲେ ବା ଚୈତ୍ୟ ମଧ୍ୟକୁ ପ୍ରବେଶ ନ କଲେ ଆପଣ ଡୋର କ୍ଲୋଜଡ, ଆଉ ଉପରକୁ ଯିବାର ଆଉ କିଛି ବାଟ ନାହିଁ। ହଁ, ଏବଂ ସେଇ ପୂର୍ଣ୍ଣ ସତ୍ୟ ଯେ ଆମର ମନର ପଶ୍ଚାତରେ, ପ୍ରାଣର ପଶ୍ଚାତରେ, ଦେହର ପଶ୍ଚାତରେ ରହିଛନ୍ତି, ତାଙ୍କର ଉପସ୍ଥିତି ଏଇଠି ଅଛି, ଆମକୁ ଜଣା ପଡିବନି, ଚୈତ୍ୟ ଆମକୁ ଦେଖେଇ ଦିଅନ୍ତି। ଚୈତ୍ୟ ଆମକୁ ଜଣେଇ ଦିଅନ୍ତି ଏଇ କଥା। ହଁ, ମା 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 ମା, ଯଦି ମୋର କିଛି ଭୁଲ ତ୍ରୁଟି ଥିବ ଆପଣ ମଧ୍ୟ